ଆରୋହୀ କଥା ପାଦ ତଳେ ମଧ୍ୟ ଧରି ଦେବୁଟି ନିଷ୍ଠୁର ଆସ୍ତେ ହେବ କାତର, ନିର୍ଭୋଧ ରହିବ ହୋଇଲ ମରରେ ଆର୍ତେ ହେବ କାତର। ଏ ଶମ୍ଭ, ଏ ଶମ୍ଭ, ଏ ଶମ୍ଭ!
ପ୍ରଣାମ ଗ୍ରହଣ କରନ୍ତୁ ଅଗ୍ରଜ।
ଏ ଶମ୍ଭ, ଏଇ କଣ କହିଲା ସେ ଦେବରାଜ ଇନ୍ଦ୍ର?
ତୁମ୍ଭ ଆଦେଶକୁ କଲା ପ୍ରତ୍ୟାଖ୍ୟାନ, ଗଦାବିହୀନ ଧମକ ପତ୍ର ଉଠାଇଲ ଦଧି ମୋର ପାଇଁ।
ନିଶମ୍ଭ, ସେଇ ଦେବରାଜ ଇନ୍ଦ୍ରର ବୀର ଦୁର୍ବାର ସାହସ ରାଜା ସମ୍ମାନ ତୋ ଉପରକୁ ଉଠାଇଛି ଅସ୍ତ୍ର। ଏ ଶମ୍ଭ, ସେଇ ଦେବରାଜ ଇନ୍ଦ୍ରକୁ ନ କରିବା କ୍ଷମା।
ଧମକ ଦେଇ କହିଲା, ଯଦି ବଞ୍ଚିବାକୁ ଚାହ ତାହେଲେ କେବେ ନ ଆସିବ ଦେବତା ବିରୁଦ୍ଧେ।
କହିଲା,
ଆଉ ଯଦି ମୋହର ବାକ୍ୟକୁ କରି ନ ସ୍ୱୀକାର, ଯଦି ପୁନର୍ବାର ଆସ ଏହି ସ୍ୱର୍ଗ ଧାମେ, ତାହେଲେ ନ ଫେରିବ ମର୍ତ୍ତ୍ୟ ଧାମେ।
ନାଇଁ ନିଶୁମ୍ଭ, ମୁଁ ସେଇ ଦେବରାଜ ଇନ୍ଦ୍ରର ମୃତ୍ୟୁ ଚାହେଁ ନାହିଁ। ଆମ୍ଭର ମୃତ୍ୟୁଟା ମଧ୍ୟ ତାହାର ହସ୍ତରେ ନାହିଁ। ମୁଁ ଚାହେଁ ତାହାର ଆସନ।
ଏ ଦେବରାଜ ଇନ୍ଦ୍ରର ଶିରଚ୍ଛେଦନ କଲେ ମଧ୍ୟ ସେଟା ମରିବ ନାହିଁ ଅଗ୍ରଜ, କାରଣ ସେମାନେ ସାଗର।
ନାରଦ, କିନ୍ତୁ ତୁମେ ହଠାତ୍ ଏଠାରେ କାହିଁକି?
ନାରାୟଣ। ନାରାୟଣ ନାରାୟଣ।
ତୁମକୁ କଣ ସେ ଦେବତା ମଣ୍ଡଳୀ ପଠାଇଛନ୍ତି ମୋହରି ନିକଟରେ? ମତେ ନେଇ ବସାଇବେ ସେ ଇନ୍ଦ୍ର ଆସନେ। ତାପରେ ସେ ଦେବରାଜ ଇନ୍ଦ୍ରଟା କ୍ଷମା ଭିକ୍ଷା ମାଗିବ ମୋହରି ଚରଣ।
ନାରାୟଣ ନାରାୟଣ ନାରାୟଣ। ଶୁମ୍ଭାସୁର, ଏ ସାରା ବିଶ୍ୱରେ ପୂଜ୍ୟ ଅଟନ୍ତି ସେଇ ଦେବତା ମଣ୍ଡଳୀ।
ମହର୍ଷି,
ସମସ୍ତେ ଭକ୍ତି ପ୍ରଣତି ଜାଣନ୍ତି ସେଇ ଦେବତାଙ୍କ ଚରଣେ।
ମହର୍ଷି,
ସେ ଦେବତାଙ୍କ ମଧ୍ୟରେ ରାଜା ଦେବରାଜ ଇନ୍ଦ୍ର, ସେ ପୁଣି ତୁମ ପାଦ ଧରି କ୍ଷମା ଭିକ୍ଷା ମାଗିବେ କାହିଁକି ଶୁମ୍ଭାସୁର?
ସେଇ ଦେବରାଜ ଇନ୍ଦ୍ରଟା ମହା ଅପରାଧୀ ଦେବର୍ଷି, ମହା ଅପରାଧୀ ମୋହରି ନିକଟରେ।
ଅପରାଧ? ତାହାର ଅପରାଧ କଣ ଶୁମ୍ଭାସୁର?
ତାହାର ଅପରାଧଟା ହେଲା ସେ ମତେ ନ ଦେଇ ସମ୍ମାନ ତାହାର ଆସନେ ମୋ ଭାଇ ନିଶୁମ୍ଭ ଉପରକୁ ଉଠାଇଛି ଅସ୍ତ୍ର। ଏଇଟା ହେଉଛି ତାର ମହାଅପରାଧ।
ନାରାୟଣ ନାରାୟଣ। ଶୁମ୍ଭାସୁର, ବୃଥା ବୃଥା ଆଶା କରେ ନାହିଁ ଶୁମ୍ଭାସୁର। ମୋହ ପରି ପୂର୍ବରୁ କେତେ ବଳିଷ୍ଠ ଦାନବ ଆଶା କରି ଏଇ ସ୍ୱର୍ଗର ବୈଭବ, କିନ୍ତୁ ତୁମେ ତ
ଚୁପ୍ ଦେବର୍ଷି, ଚୁପ୍।
ଛାଡ଼ ସ୍ୱର୍ଗର ବୈଭବ ମାନର, ସୁଖେ ରହିଥାଏ ଭୁବନ। ଶୁମ୍ଭାସୁର, ଛାଡ଼ ସ୍ୱର୍ଗର ବୈଭବ ମାନର, ସୁଖେ ରହିଥାଏ ଭୁବନ। ଆଶା ନ କର ଚନ୍ଦନ ଧର, ଆଶା ନ କର ଚନ୍ଦନ ଧର, ସବେ ମହିରେ ମନ ସମାନ।
ଦେବର୍ଷି,
ଶୁମ୍ଭାସୁର, ଛୁଟି ପିଟି ପାଳନା କର ଦେବତା ତାଙ୍କ ଚରଣେ ଆଶ୍ରୟ ସମସ୍ତଙ୍କ ମା।
ସଦେ
କୁହ ସ୍ଥିରରେ ରୁହ, କଥା ନ କୁହ ସ୍ଥିରରେ ରୁହ, ଆହା ଆହା କର ଦେବତା ଆଜ୍ଞା ପାଳନ।
ଦେବର୍ଷି,
ନିଦାରୁଣ କଂସାସୁର ବଧିଆଛି ଯିଏ, ମର୍ତ୍ତ୍ୟର ଗୋପିକାପୁରେ ରାଜା ଅଛି ସିଏ।
ଦେବର୍ଷି, ଦେବର୍ଷି,
ଅସ୍ତ୍ର ନ ଧର ଭକତି କର, ଅସ୍ତ୍ର ନ ଧର ଭକତି କର, ଆହା ଆହା ରକ୍ଷା କରିବେ ସେ ଆର୍ତ୍ତ ପ୍ରାଣରେ, ରକ୍ଷା କରିବେ ସେ ଆର୍ତ୍ତ ପ୍ରାଣ। ନାରାୟଣ ନାରାୟଣ।
ଦେବର୍ଷି। ଶ୍ରୀ ଗୌର କୃଷ୍ଣଟା ବଧ କରିପାରେ, ବଧ କରିପାରେ ଆଖ ପାଖ ମାନଚନ୍ତା ଦିଅ, କିନ୍ତୁ ଏ ବିଶ୍ୱ ବିଜୟୀ ଶୁମ୍ଭାସୁରକୁ ନୁହେଁ ଦେବର୍ଷି। ଅପେକ୍ଷା କରି ଦେଖିବ, ବଳ କଳେ କୌଶଳେ ବସିବି ନିଶ୍ଚୟ ଇନ୍ଦ୍ରର ଆସନେ।
ଶିବଙ୍କ ବଳରେ ହୋଇ ବଳିଆନ ଭାବିଛି ସେ ସ୍ୱର୍ଗ ଆଚରଣ କରିବ ବୋଲି। କିନ୍ତୁ ନ ଜାଣିଛି ଶୁମ୍ଭାସୁର, ମାୟାଧରଙ୍କର ଅଛି ଏକ ମାୟା ନଗରୀ। ଅପେକ୍ଷା କର, ଅପେକ୍ଷା କର ଦାନବ, ଦେଖିବା ପାଇଁ ମାୟାଧରଙ୍କର